ଛତିଶଗଡ଼ରେ ପ୍ରିୟଙ୍କା ଗାନ୍ଧୀଙ୍କ ରଣହୁଙ୍କାର। ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ନିର୍ବାଚନ ସଭାରେ ପ୍ରିୟଙ୍କା ବିଜେପି ଉପରେ ବର୍ଷିଛନ୍ତି। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 7 ଏବଂ 17ରେ ଏଠାରେ ଭୋଟରମାନେ ମତଦାନ କରିବେ। ଏହା ପୂର୍ବରୁ ସବୁ ରାଜନୈତିକ ଦଳ ଏବେ ଜୋରଦାର ପ୍ରଚାରରେ ଲାଗିଛନ୍ତି। କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ପ୍ରଚାର ପାଇଁ ସୋମବାର ଛତିଶଗଡ଼ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ ଅନେକ ଜନସଭାକୁ ସମ୍ବୋଧିତ କରିଥିଲେ। ଏହିସବୁ ସଭାରେ ପ୍ରିୟଙ୍କା କହିଛନ୍ତି, କଂଗ୍ରେସ ସରକାର ସବୁବେଳେ ତାର ପ୍ରତିଶ୍ରୁତି ପାଳନ କରେ। ଛତିଶଗଡ଼ରେ ମଧ୍ୟ ଏହା ହୋଇଛି, କିନ୍ତୁ ବିଜେପିର କେନ୍ଦ୍ରରେ 10 ବର୍ଷର ଶାସନକାଳ ଭିତରେ କୋଟି କୋଟି ଦେଶବାସୀଙ୍କୁ ଦେଇଥିବା ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିନାହିଁ। ସେ ଏହା ମଧ୍ୟ କହିଛନ୍ତି, ଛତିଶଗଡ଼ର ଶାସନର ମଡେଲ ଗୁଜୁରାଟର ମଡେଲ ଠାରୁ ବହୁତ ଭଲ। ବିଜେପି କେବଳ ଗୁଜୁରାଟ ମଡେଲ କଥା ଲୋକ ଦେଖାଣିଆ ପାଇଁ କହିଥାଏ, କିନ୍ତୁ କଂଗ୍ରେସ ଯାହା କୁହେ ତାହା କରେ। ପ୍ରିୟଙ୍କା ଛତିଶଗଡ଼ରେ ଥାଇ ମଧ୍ୟ ମଧ୍ୟପ୍ରଦେଶର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ବାଚନ ପାଖେଇ ଆସିଲେ କେବଳ ମିଠା ମିଠା କଥା କୁହନ୍ତି, ନିର୍ବାଚନ ଶେଷ ହେବା ପରେ ସବୁ ଭୁଲିଯାଆନ୍ତି। ସେହିପରି ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ରର ବିଜେପି ସରକାର କେବଳ ରାଜ୍ୟ ଓ ଦେଶର ସମ୍ପତ୍ତି ଲୁଟିବା ଜାଣିଛନ୍ତି, କିନ୍ତୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାଜ୍ୟର ସମ୍ପତ୍ତିକୁ ଜନସାଧାରଣଙ୍କୁ ଦେବାକୁ ଚାହାନ୍ତି। ପ୍ରିୟଙ୍କାଙ୍କ ଏଭଳି ଆଭିମୁଖ୍ୟକୁ ତୀବ୍ର ନିନ୍ଦା କରିଛି ବିଜେପି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରମଣ ସିଂ କହିଛନ୍ତି, କଂଗ୍ରେସ ଗତ ନିର୍ବାଚନରେ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିନାହିଁ। ତେଣୁ ପ୍ରିୟଙ୍କା ବିଜେପିକୁ ଦୋଷ ଦେବା ଛାଡ଼ି ନିଜ ଦଳକୁ ଦେଖନ୍ତୁ। ଛତିଶଗଡ଼ରେ ଏପରି ବାଗଯୁଦ୍ଧ ଦେଖିବା ପରେ ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, ଭୋଟର ଯାହାର ପ୍ରତିଶ୍ରୁତିକୁ ଗ୍ରହଣ ଓ ସମର୍ଥନ କରିବେ, ସେ ହିଁ ଛତିଶଗଡ଼ର ଶାସନ ଗାଦିରେ ବସିବେ, ଯାହା ଡିସେମ୍ବର 3ରେ ଭୋଟ ଗଣତି ଫଳାଫଳ ଆସିବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।